ମହାରାଣୀ, ମହାରାଣୀ, ଆପଣ ଏଠିକି ଆସିବେ ନା ନାହିଁ? ଆଁ?
ଇଏ ଅପା, ହେଇ ତ ସୋନା ଆସିଗଲା।
ଆଜ୍ଞା ବଡ଼ ଶାଶୁମା, ଆପଣ ଡାକୁଥିଲେ?
ଆଜ୍ଞା, ଆପଣଙ୍କୁ ମୁଁ ଏଇଥିପାଇଁ ଡାକୁଥିଲି, ଆପଣ ଦୟାକରି ସକାଳର ଜଳଖିଆ ଟିକେ ଗ୍ରହଣ କରନ୍ତୁ ଆଉ ଆମ ସମସ୍ତଙ୍କ ଉପରେ ଦୟା କରିଦିଅନ୍ତୁ।
ମୁଁ ଖାଇବିନି, ମୋତେ ଭୋକ ନାହିଁ।
କାହିଁକି?
କ'ଣ ହେଲା? ବୈଶାଳୀ ପରା ତତେ କିଛି ପଚାରୁଛି।
ସେ ଯାହା ପଚାରିବେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ତ ନୁହେଁ ନା।
ଠିକ ଅଛି, ଏବେ ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି, କହ ତତେ କାହିଁକି ଭୋକ ନାହିଁ?
ଜାଣିନି, ବାସ୍ ଭୋକ ଲାଗୁନି।
ତତେ କାହିଁକି ଭୋକ ନାହିଁ ସେ କଥା ମୁଁ ଠିକ୍ ଜାଣିଛି ସୋନା। ଅଭି ଇଟ୍ କରିନାହାନ୍ତି ବୋଲି ତୁ ଇଟ୍ କରିବାକୁ ମନା କରୁଛୁ ନା? ଆଉ ଏମିତି କରି ତୁ ତାଙ୍କ ପାଇଁ ତୋ ଭଲ ପାଇବା ଦେଖେଇ ହବୁ। ହେଲେ ମୁଁ ଏମିତି ହବାକୁ ଦେବିନି।
ଥାଉ ବନ୍ଦିତା, ତାର ଯଦି ଇଚ୍ଛା ନାହିଁ ସେ ନ ଖାଉ। ଏ ବିଷୟରେ ଏତେ ଆଲୋଚନା କରିବା କ'ଣ ଦରକାର? ଅପା, ତମେ ଖାଇଲ, ଖାଅ ଖାଅ।
ହଁ, ଏମିତିରେ ଗୋଟେ ଦୃଷ୍ଟିରୁ ଭଲ ହେଲା ଲୋ ବନ୍ଦିତା, ଦେହ ଖରାପର ବାହାନା କରିକି କାମ କରିବନି ବୋଲି ତ କହିଲାନି ନା। ହଁ।
କାମ? ଇଏ ପୁଣି କାମ କରିବ? ଇଏ କୋଉ କାମ କରିବ ଅପା? ୟା ଦ୍ୱାରା ଶାଗ ବି ସିଝିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।